ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର। ଜାତିର ଶ୍ରେଷ୍ଠ ପରିଚୟ କଳା ଓ ସଂସ୍କୃତି। ଏହା ଆମ ସଭ୍ୟତାର ବାହକ। ଏଥିରେ ଦେଖିବାକୁ ମିଳେ ଆମ ଜୀବନ ଓ ଦର୍ଶନର ପ୍ରତିଫଳନ, ଆମ ଚଳଣିର ପ୍ରତିଛବି। ନିଜର ଉତ୍କୃଷ୍ଟ କଳା ଲାଗି ପରିଚିତ ଆମ ରାଜ୍ୟ ଉତ୍କଳ। ଓଡ଼ିଶାର କଳା ମଧ୍ୟରୁ ଲୋକନୃତ୍ୟ ଓ ଲୋକସଙ୍ଗୀତର ରହିଛି ନିଆରା ଚମକ। ବିଭିନ୍ନ ସ୍ଥାନର ଲୋକନୃତ୍ୟ ଓ ଲୋକସଙ୍ଗୀତକୁ ସର୍ବଭାରତୀୟ ସ୍ତରରେ ପରିଚିତି ଓ ପ୍ରସିଦ୍ଧି ଦେବା ଲାଗି କିଛି ବର୍ଷ ହେବ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଉଦ୍ୟମ। ଉଦ୍ୟମର ନାଁ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବ। ଏ ବର୍ଷ ରାଜ୍ୟ ସରକାର ପାଳନ କରିଛନ୍ତି ସପ୍ତମ ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବ 2017। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଏଥିଲାଗି ଆୟୋଜିତ ହୋଇଥିଲା 3 ଦିନିଆ ଉତ୍ସବ। ଏପ୍ରିଲ 2, 3 ଓ 4 ତାରିଖ 3 ଦିନର ସନ୍ଧ୍ୟାରେ ସାରା ରାଜ୍ୟର 30 ଜିଲ୍ଲାର ଲୋକନୃତ୍ୟ ଏବଂ ଲୋକସଙ୍ଗୀତ ଦଳ ଏଥିରେ ଭାଗ ନେଇଥିଲେ।
କଳା ଓ କଳାକାର ରାଜ୍ୟର ପରିଚୟ। କଳାକାରମାନେ ଆମ ସମୃଦ୍ଧ ପରମ୍ପରାର ସାରଥୀ।
କରୁଣାମୟ ଗୌରୀ ହର ଶ୍ରୀ ବରଦ ବିନାୟକ ଓଙ୍କାର ଗଣପତି ଓଙ୍କାର ଗଣପତି ଅଧିପତି ସୁଖପତି ଛନ୍ଦପତି ଗନ୍ଧପତି ନିରନ୍ତର।
ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଏ ବକ୍ତବ୍ୟ ସୂଚିତ କରୁଥିଲା ଏ ମହୋତ୍ସବର ଗୁରୁତ୍ୱ ଏବଂ ମହତ୍ତ୍ୱ।
That Nagar Kala O Sanskrit Sangha and the state level Kala O Sanskrit Sangha was launched today. I hope it will achieve the desired results.
ରାଜ୍ୟସ୍ତରୀୟ ଲୋକନୃତ୍ୟ ଏବଂ ଲୋକସଙ୍ଗୀତ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ଉଦ୍ଘାଟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମଞ୍ଚରେ ଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଜୟ ମହାନ୍ତି ଏବଂ ୟୁନିସେଫ୍ ମୁଖ୍ୟ ଉମି ବେ।
ବଡ଼ କଥା ହେଉଛି ଯେଉଁ ରାଜ୍ୟ ସଂଘ, କଳାକାର ସଂଘ ଏବଂ ନଗର କଳାକାର ସଂଘ ଆନୁଷ୍ଠାନିକ ଭାବେ ଆଜି ମୁଖ୍ୟମନ୍ତ୍ରୀ ତାକୁ ବିଧିବଦ୍ଧ ଭାବେ ତାକୁ ଲୋକାର୍ପଣ କରିଛନ୍ତି। ଏକୁ ଅଧିକ ରାଜ୍ୟସ୍ତରରେ ସଂଗଠିତ କରିବା ପାଇଁ, ଆପଣ ଜାଣିଛନ୍ତି ଆଗରୁ ବ୍ଲକ ସ୍ତରରେ ଅଛି ଏବଂ ଜିଲ୍ଲା ସ୍ତରରେ ଅଛି, ତାକୁ ଆହୁରି ଏଇ ଯେଉଁ ଆପେକ୍ସ ଯେଉଁ ଥ୍ରୀ ଟାୟାର ଷ୍ଟ୍ରକ୍ଚର ରହିଛି ତାକୁ ଆହୁରି ସଂଗଠିତ କରିବା ପାଇଁ ରାଜ୍ୟସ୍ତରରେ ଏ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି।
ଏହି ଅବସରରେ ଲୋକକଳା କ୍ଷେତ୍ରରେ ବିଶେଷ ଅବଦାନ ଲାଗି ସମ୍ବର୍ଦ୍ଧିତ ହୋଇଥିଲେ ଗଞ୍ଜାମ, କଟକ, ନବରଙ୍ଗପୁର ଓ ଢେଙ୍କାନାଳ ଜିଲ୍ଲା। ଉଦ୍ଘାଟନୀ ଉତ୍ସବ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ସୁଖପତି ଛନ୍ଦପତି
ଗାଁର ଲୋକକଳାକୁ ସଂକୀର୍ତ୍ତନ ମାଧ୍ୟମରେ ସଂକୀର୍ତ୍ତନ ସଂଶଙ୍ଖ ଚକ୍ରସ୍ୟ କିରୀଟି କୁଣ୍ଡଲಂ ସପୀତ ବସ୍ତ୍ରಂ ସରସୀ ରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭାଦ୍ୟಂ ନମାମି।
ଉଦ୍ଘାଟନୀ ସନ୍ଧ୍ୟାରେ ପ୍ରଥମେ ମଞ୍ଚକୁ ଆସିଥିଲେ ମହାରାଷ୍ଟ୍ରର କଳାକାର। ପ୍ରଥମ ପ୍ରସ୍ତୁତି ଥିଲା ଆଦିଦେବ ଗଣନାଥଙ୍କ ବନ୍ଦନା ଦେବା ହୋ ଦେବା। ତାପରେ ମଞ୍ଚକୁ ଆସିଥିଲେ ଗଞ୍ଜାମର ପ୍ରସିଦ୍ଧ ଯୋଡ଼ିଶଙ୍ଖ। ଯୋଡ଼ିଶଙ୍ଖରେ କଳାକାରଙ୍କ ଦଳଗତ ପ୍ରଦର୍ଶନ ଥିଲା ବେଶ୍ ଆକର୍ଷଣୀୟ। ତାପରେ ସଂକୀର୍ତ୍ତନ ନେଇ ଆସିଥିଲେ କଳାକାର।
ଚୈତନ୍ୟଙ୍କ ଉତ୍କଳ ଆଗମନ ସହ ଗତ 500 ବର୍ଷ ହେବ ସଂକୀର୍ତ୍ତନ ଓଡ଼ିଶାର କୋଣ ଅନୁକୋଣରେ ଫୁଟାଇଛି ଭକ୍ତିଭାବର ଧାରା। ଉଭୟ ପୁରୁଷ ଏବଂ ମହିଳା କଳାକାରଙ୍କ ଯୁଗଳବନ୍ଦୀରେ କୃଷ୍ଣଙ୍କ ଭକ୍ତିରସପୂର୍ଣ୍ଣ ଉପସ୍ଥାପନା ଦର୍ଶକଙ୍କୁ ଆହ୍ଲାଦିତ କରିଥିଲା। ଏହାଛଡ଼ା ମହିଳା କଳାକାରଙ୍କ ମୃଦଙ୍ଗ ବାଦନ ବି ଥିଲା ବେଶ୍ ଆକର୍ଷଣୀୟ। ତାପରେ ପରେ ମଞ୍ଚ ଦୁଲୁକୁଥିଲା କଳାହାଣ୍ଡିର ପ୍ରସିଦ୍ଧ ଘୁମୁରା ନୃତ୍ୟରେ। ରଣବାଦ୍ୟ ଘୁମୁରାର ତାଳେ ତାଳେ ନାଚିଥିଲେ କଳାକାର। ଏହାପରେ ଥିଲା ମହାରାଷ୍ଟ୍ରର କୈବର୍ତ୍ତ୍ୟ ଲୋକନୃତ୍ୟ କୋଳି।
बेसावची पारू नेसली गो, नेसली गो नवा सारा. बेसावची पारू नेसली गो, नेसली गो नवा सारा. गाव चल गो खंडराला गो पारू दर्याचे गुंजेला.
ସମୁଦ୍ରକୁ ନିଜ ସର୍ବସ୍ୱ ମାନୁଥିବା ଏ କଳାକାରଙ୍କ ଉପସ୍ଥାପନାରେ ଅନୁଭବ ହୋଇଥିଲା ସତେ ଯେପରି ଏହା ସମୁଦ୍ର ଉପକୂଳର କୌଣସି ନୋଳିଆ ବସ୍ତିର ଆନନ୍ଦମୟ ସନ୍ଧ୍ୟା।
कोलियो काशीराम नाखुआ होडकर लय खंडाला निजावत मावऱ्याची रास नवला.
ଏହାପରେ ଥିଲା ମୟୂରଭଞ୍ଜର ଲୋକନୃତ୍ୟ ଝୁମର। ପୁଣି ମଞ୍ଚକୁ ଆସିଥିଲେ ମହାରାଷ୍ଟ୍ରର ଲାବଣୀ କଳାକାର।
झुंझुमुंजू पाट झाली.
ପ୍ରକୃତି ଏବଂ ଶୃଙ୍ଗାର ରସରେ ପୂର୍ଣ୍ଣ ଏହି ନୃତ୍ୟରେ ଝୁମିଥିଲେ ସମସ୍ତେ।
बसलय गोनर, त्याला गुंफन गुंड्यान हानर, जीवाचा मैतर ढवळ्यान.
ଶେଷରେ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୋଟାମୋଟି ଉଦ୍ଘାଟନୀ ସନ୍ଧ୍ୟା ଥିଲା ବେଶ୍ ଉତ୍ସବମୁଖର ଏବଂ ଆନନ୍ଦଦାୟକ। Bureau report, ETV news.
ଏବେ ସମୟ ଏକ ବିରତିର। ବିରତି ପରେ ଦେଖିବା କିଭଳି ଥିଲା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଦେଖିବା ମହାରାଷ୍ଟ୍ରର ଏକକ ଲାବଣୀ ସହ ମୋଗଲ ତାମସା। ବ୍ରେକ୍ ପରେ ସ୍ୱାଗତ। ଆଧୁନିକତାର ଛାପରେ ବି ବଞ୍ଚି ରହିଛି ଲୋକନୃତ୍ୟ ଓ ଲୋକସଙ୍ଗୀତ। ଏସବୁ ସାଧାରଣ ମଣିଷକୁ ଦିଏ ଆନନ୍ଦ, ତାର କ୍ଳାନ୍ତ ଶରୀର ଓ ମନକୁ କରେ ପ୍ରଫୁଲ୍ଲିତ। ଏଥିଲାଗି ଟାଣି ହୋଇ ଆସନ୍ତି ଦରିଆ ପାରି ଦର୍ଶକ। ଲୋକନୃତ୍ୟର ପ୍ରତିଟି ଛନ୍ଦରେ ରହିଥାଏ ଆମ କଳା ଓ ସଂସ୍କୃତିର ଅନନ୍ୟ ଛାପ, ଯାହା ଯୁଗ ଯୁଗ ଧରି ଆମର ଗର୍ବ ଆଉ ଗୌରବର ପ୍ରତୀକ ହୋଇ ରହିଆସିଛି। ଏସବୁ ଲୋକକଳାର ଝଲକ ଦେଖିବାକୁ ମିଳିଛି ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ।
ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା।
ପ୍ରଥମ ସନ୍ଧ୍ୟାର ସୁଖଦ ଅନୁଭବ ପରେ କଳାକାରଙ୍କ ପ୍ରଦର୍ଶନ ଦେଖିବାକୁ ଉତ୍କଳ ମଣ୍ଡପରେ ଜମିଥିଲା ଦର୍ଶକଙ୍କ ଭିଡ଼। ମହୋତ୍ସବର ପ୍ରଥମ ଆକର୍ଷଣ ଥିଲା ବଲାଙ୍ଗୀରର ବଜନିଆ। ଶାସ୍ତ୍ର କହେ ବଜନିଆ ନୃତ୍ୟ ପଞ୍ଚବାଦ୍ୟ ଉପରେ ଆଧାରିତ। ଢୋଲ, ତାସା, ନିଶାନ, ମାଦଲ ଓ ମହୁରୀର ଅପୂର୍ବ ମିଳନ ସୃଷ୍ଟି କରେ ଅଭୂତପୂର୍ବ ପୁଲକ। ଗୀତର ତାଳେ ତାଳେ କଳାକାରଙ୍କ ନୃତ୍ୟ ସୃଷ୍ଟି କରେ ଏକ ନିଆରା ପରିବେଶ। ଲାଗେ ସତେ ଯେମିତି ବସନ୍ତର ଫଗୁଣ ଆଣିଛି ମିଳନର ଅବସର, ଯାହା ପ୍ରତିଟି ପ୍ରାଣରେ ସୃଷ୍ଟି କରିବ ନିଆରା ଭାବ।
ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ ରେ, ଦଶହରା ମାସର ଦଶମୀ ତିଥି।
ନଟରାଜ କଳା ପରିଷଦ ଦ୍ୱାରା ଗୁରୁ ରମେଶ ଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶନାରେ ରସରକେଲି, ଡାଲଖାଇ, ମାଇଲାଝର, ଚୁଟକୁଚୁଟା ଆଦି ଅନେକ ଲୋକକଳାର ସମାବେଶିତ କରି ଏମାନେ ପ୍ରସ୍ତୁତ କରିଥିଲେ ଏକ ସ୍ୱତନ୍ତ୍ର ପରିବେଶ।
ଦଶହରା ଡାଲଖାଇ ରେ, ଡାଲଖାଇ ରେ, ଡାଲଖାଇ ରେ, ଦଶହରା ମାସର ଦଶମୀ ତିଥି। ଦଶହରା ମାସର ଦଶମୀ ତିଥି, ଜନକ ଉଠିଆ ପଡ଼ିଛେ ରାତି, ଗରଜି ଘୁମୁରି ବାଜୁଛେ ଢୋଲ, ଦେଖି ଗାଁର ଲୋକେ ହେଲେ ନଠୋଲ, ଚାଲ ଦେଖି ଯିମା ବଉଲ,
କଳାକାରଙ୍କ ଏହି ଉଚ୍ଚକୋଟୀର ନୃତ୍ୟକୁ ଉପଭୋଗ କରିଥିଲେ ଦର୍ଶକ।
ଚାଲ ଦେଖି ଯିମା ବଉଲ, ତାଙ୍କ ମକର ନାଚ ବଉଲ, କେଡ଼େ ସୁନ୍ଦର
ଦ୍ୱିତୀୟ ସନ୍ଧ୍ୟାରେ ମଧ୍ୟ ଥିଲା ମହାରାଷ୍ଟ୍ର କଳାକାରଙ୍କ ସ୍ୱତନ୍ତ୍ର ଆକର୍ଷଣ। ଏମାନେ ପ୍ରସ୍ତୁତ କରିଥିଲେ ଲୋକନୃତ୍ୟ ଈଶସ୍ତବନ। ସମସ୍ତଙ୍କ ମନ ଜିଣି ନେଇଥିଲା ଈଶସ୍ତବନ। ସନ୍ଧ୍ୟାର ପରବର୍ତ୍ତୀ ଆକର୍ଷଣ ସାଜିଥିଲା କେନ୍ଦୁଝର କଳାକାରଙ୍କ ଦ୍ୱାରା ସାନ୍ତାଳୀ ନୃତ୍ୟ। ଦିନସାରା ପରିଶ୍ରମ ପରେ କେମିତି ସାନ୍ତାଳୀ ସମ୍ପ୍ରଦାୟ ସନ୍ଧ୍ୟାରେ ଏକାଠି ହୋଇ ଖୁସି ମନାଇଥାନ୍ତି, ତାହାକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ କଳାକାର। ସମୟ ବଦଳିଛି, ହେଲେ ଆଜି ବି ଏ କଳା ଅନନ୍ୟ, ଯାହା ଦର୍ଶାଉଛି ସାନ୍ତାଳୀ ନୃତ୍ୟ। ପ୍ରବଳ ପ୍ରତାପୀ କଂସର ଯେତେବେଳେ ଅହଙ୍କାର ବଢ଼ିଚାଲେ, ତାକୁ ବଧ କରିବାକୁ ଜନ୍ମ ନିଅନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଆଉ ଏ ଅଭୂତପୂର୍ବ ପୌରାଣିକ କଥାବସ୍ତୁକୁ ବେଶ ନିଆରା ଢଙ୍ଗରେ ମଞ୍ଚରେ ପରିବେଷଣ କରିଥିଲେ ନୟାଗଡ଼ କଳାକାର। ନବରଙ୍ଗପୁରରେ ରହିଛି 42ଟି ଲୋକକଳା, ତନ୍ମଧ୍ୟରୁ ପ୍ରମୁଖ ହେଉଛି ଢେମସା ନୃତ୍ୟ। ପ୍ରାୟତଃ ରାତିରେ ପରିବେଷଣ ହୋଇଥାଏ ଏହି ନୃତ୍ୟ। ଖାଇସାରି ଶୋଇବା ପରିବର୍ତ୍ତେ ସମସ୍ତେ ଉପଭୋଗ କରିଥାନ୍ତି ଏହି ଲୋକନୃତ୍ୟକୁ। ନବରଙ୍ଗପୁର କଳାକାରଙ୍କ ଉଚ୍ଚକୋଟୀର ଢେମସା ନୃତ୍ୟ ସମସ୍ତଙ୍କୁ କରିଦେଇଥିଲା ମନ୍ତ୍ରମୁଗ୍ଧ। ଏହାପରେ ମହାରାଷ୍ଟ୍ର କଳାକାର ମଧ୍ୟ ପରିବେଷଣ କରିଥିଲେ ଢେମସା। ମହାରାଷ୍ଟ୍ର ମଧ୍ୟପ୍ରଦେଶ ସୀମାବର୍ତ୍ତୀ ନନ୍ଦୁରବାରର କଳାକାରମାନେ ପରିବେଷଣ କରିଥିଲେ ଢେମସା। ଏହା ସାଧାରଣତଃ ଦୋଳ ପୂର୍ଣ୍ଣିମା ଅବସରରେ ପରିବେଷଣ ହୋଇଥାଏ। ଭଦ୍ରକ ଲୋକକଳା ଚର୍ଚ୍ଚା ହେଲେ ଆପେ ଆପେ ମନକୁ ଆସିଯାଏ ମୋଗଲ ସାମ୍ରାଜ୍ୟର ବ୍ୟଙ୍ଗାତ୍ମକ କାହାଣୀ ମୋଗଲ ତାମସା। ଯେତେବେଳେ ମୋଗଲ ସମ୍ରାଟଙ୍କ ମିର୍ଜା ସାହେବ କର ଆଦାୟ କରିବାକୁ ପହଞ୍ଚନ୍ତି ଭଦ୍ରକରେ, ଆଉ କେମିତି ସେଠାରେ ମିର୍ଜା ସାହେବଙ୍କ ଆତିଥ୍ୟ କରାଯାଏ ତାହାକୁ ବେଶ ଉଚ୍ଚକୋଟୀର ଢଙ୍ଗରେ ପ୍ରସ୍ତୁତ କରିଥିଲେ କଳାକାର। ମିର୍ଜା ସାହେବଙ୍କ ନିକଟରେ କେମିତି ଓଡ଼ିଆ ନିଜ ସ୍ୱାଭିମାନକୁ ବଞ୍ଚାଇଥିଲେ ତାକୁ ନିଆରା ଢଙ୍ଗରେ ପରିବେଷଣ କରିଥିଲେ କଳାକାର। ବ୍ୟଙ୍ଗାତ୍ମକ ଢଙ୍ଗରେ ସେହି ମୋଗଲ ସାମ୍ରାଜ୍ୟର ବ୍ୟଙ୍ଗାତ୍ମକ ରଚନାକୁ ବେଶ ମନଭରି ଉପଭୋଗ କରିଥିଲେ ଦର୍ଶକ। ଏହାପରେ ଥିଲା ଦ୍ୱିତୀୟ ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ମରାଠୀ କଳାକାରଙ୍କ ଏକକ ଲାବଣୀ। କଳା ଅମର କାଳଜୟୀ, ଯାହାକୁ ପ୍ରମାଣିତ କରେ ଲୋକକଳା ଓ ଲୋକନୃତ୍ୟ। ବର୍ଷ ବର୍ଷ ଧରି ଏସବୁ ନିଜର ପରିଚୟ ହଜାଇବାକୁ ଦେଇନି, ବରଂ ପାଲଟି ଯାଇଛି ନିଜ ନିଜ ଅଞ୍ଚଳ ପାଇଁ ଏକ ନିଆରା ପରିଚୟ। Bureau report, ETV news.
ଏବେ ସମୟ ଆଉ ଏକ ବିରତିର। ବିରତି ପରେ ଦେଖିବା ମହୋତ୍ସବର ଶେଷ ସନ୍ଧ୍ୟା ବା ରାମନବମୀ ସନ୍ଧ୍ୟାର ରାମଲୀଳା। ବିରତି ପରେ ପୁଣି ଥରେ ସ୍ୱାଗତ। ଲୋକନୃତ୍ୟ ଓ ଲୋକ ସଙ୍ଗୀତର ପ୍ରତିଟି ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ଉଦ୍ଯାପନୀ ସନ୍ଧ୍ୟାରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ପରିବେଷଣ କରିଥିଲେ ଉଚ୍ଚକୋଟୀର ନୃତ୍ୟ, ଯାହା ଦର୍ଶକଙ୍କୁ କରିଥିଲା ବିଭୋର। ଉତ୍କଳ ମଣ୍ଡପର ଏହି ଦୃଶ୍ୟ ଅନେକ ସମୟ ପାଇଁ ବାନ୍ଧି ରଖିଥିଲା ଦର୍ଶକଙ୍କୁ, ଆଉ ସମସ୍ତେ ହଜି ଯାଇଥିଲେ ଆମର ପାରମ୍ପରିକ କଳା ଓ ନୃତ୍ୟରେ। ଆସନ୍ତୁ ଦେଖିବା ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟା।
ଆମ ରାଜ୍ୟରେ ରହିଛି ଅନେକ କଳା ଓ ପରମ୍ପରା। ପ୍ରତିଟି ପ୍ରାନ୍ତ ନିଜ ନିଜର ସଂସ୍କୃତିକୁ ନେଇ ଗର୍ବିତ। ସମସ୍ତଙ୍କ ଲୋକକଳା ଆଜି ବି ମନକୁ କରେ ପ୍ରଫୁଲ୍ଲିତ। ସୁବର୍ଣ୍ଣପୁରର ଚୁଟକୁଚୁଟା ହେଉ କି ବାଲେଶ୍ୱରର ଛଉ, ଶେଷ ସନ୍ଧ୍ୟାରେ ଦର୍ଶକମାନେ କଳାକାରଙ୍କ ଉଚ୍ଚକୋଟୀର ନୃତ୍ୟ ଦେଖି ବିମୁଗ୍ଧ। ସନ୍ଧ୍ୟାର ପ୍ରଥମ ଆକର୍ଷଣ ଥିଲା ସୁବର୍ଣ୍ଣପୁରର ଚୁଟକୁଚୁଟା। ଲୋକନୃତ୍ୟ ଓ ଲୋକସଙ୍ଗୀତ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାର ରହିଛି ନିଆରା ପରିଚୟ। ଏସବୁ ସୃଷ୍ଟି କରିଛି ନିଜର ଏକ ନିଆରା ପରିଚୟ। ଏଭଳି ଏକ ଲୋକକଳା ଚୁଟକୁଚୁଟା। ସୁବର୍ଣ୍ଣପୁରର କଳାକାରମାନେ ଶେଷ ସନ୍ଧ୍ୟାରେ ପ୍ରସ୍ତୁତ କରିଥିଲେ ଚୁଟକୁଚୁଟା। ପାରମ୍ପରିକ ବେଶଭୂଷାରେ କଳାକାରଙ୍କ ଉଚ୍ଚକୋଟୀର କଳାରେ ବିମୁଗ୍ଧ ହୋଇଯାଇଥିଲେ ଦର୍ଶକ। ଗୀତର ତାଳେ ତାଳେ ନୃତ୍ୟ ଲାଗୁଥିଲା ରାଜଧାନୀରେ ସୃଷ୍ଟି ହୋଇଛି ପଶ୍ଚିମ ଓଡ଼ିଶାର ପରିବେଶ। ସଞ୍ଜ ଆସେ ନୂଆ ବୋହୂ ପରି ଝୁଣ୍ଟି ଝୁଣ୍ଟି ରାତି ପାହେ। ରୁଣୁ ଝୁଣୁ ପାଉଁଜିର ଶବ୍ଦ ସବୁକିଛି ପଛରେ ପକାଇ ଜନ୍ମ ନିଏ ଗୈରିକ ସକାଳ।
ଜାଣି ଜାଣି ଇଚ୍ଛା ହୁଏ ପଚାରିବା ପାଇଁ, ଇଏ କ'ଣ ଫୁଲ ଫୁଟିବାର ବେଳ? ନା ଏ ଫୁଲ ଫୁଟିବାର ବେଳ, ନା ଝରିବାର ବେଳ? ଏ ବେଳ କଳାକାରଙ୍କ କଳାରେ ବିମୋହିତ କରିବାର ବେଳ। ଏଭଳି ଏକ ଭାବନା ନେଇ ଫୁଲର ମଧୁର ମଧୁରିମାରେ ବିମୋହିତ କରିଥିଲା କୋରାପୁଟର ଦୁରୁଆ ଲୋକନୃତ୍ୟ। ଶସ୍ୟ ଅମଳ ପରେ ନୂଆ ଅନ୍ନକୁ ଭଗବାନଙ୍କୁ ଅର୍ପଣ କରିଥାଏ ଚାଷୀ। ଧନ୍ୟବାଦର ନୈବେଦ୍ୟ ଅର୍ପଣ ଲାଗି ପ୍ରସ୍ତୁତ କରନ୍ତି ଲୋକନୃତ୍ୟ। ବାଉଁଶରେ ତିଆରି ବିର୍ଲିରେ ପରିବେଷଣ କରାଯାଇଥାଏ ଏହି ନୃତ୍ୟ। ଖାସ୍ ସେଇଥିପାଇଁ ଏହାକୁ ବିର୍ଲି ନୃତ୍ୟ ମଧ୍ୟ କୁହାଯାଇଥାଏ। ବାଲେଶ୍ୱର ବୀରଙ୍କ ବୀରତ୍ୱ ସାଉଣ୍ଟି ରଖିଛି ନୀଳଗିରିର ଛଉ ନୃତ୍ୟ। ବୀର ସବୁବେଳେ ସଂଘର୍ଷ କରିଥାଏ, ମାତୃଭୂମି ପାଇଁ ସେ ସବୁବେଳେ ଲଢ଼ିବାକୁ ପ୍ରସ୍ତୁତ। ଠିକ୍ ଏହା ହିଁ ପରିସ୍ଫୁଟନ ହେଉଥିଲା କଳାକାରଙ୍କ ନୃତ୍ୟରେ। ନୃତ୍ୟର ତାଳେ ତାଳେ କଳାକାରଙ୍କ ଉଚ୍ଚକୋଟୀର ନୃତ୍ୟରେ ବିମୁଗ୍ଧ ହୋଇଯାଇଥିଲେ ଦର୍ଶକ। ଯୁଗ ବଦଳିଛି, ହେଲେ ଆଜି ବି ସମସ୍ତଙ୍କ ପାଇଁ ଆଦର୍ଶର ପ୍ରତୀକ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। ରାମ ଓ ରାମାୟଣଙ୍କ କଥାବସ୍ତୁକୁ ନେଇ ରାମନବମୀରେ ପ୍ରସ୍ତୁତ ହୋଇଥିଲା ରାମଲୀଳା। ମଞ୍ଚରେ ଉପସ୍ଥାପନ କରିଥିଲେ କେନ୍ଦ୍ରାପଡ଼ାର କଳାକାର। ରାବଣର ସୀତାହରଣ ପୁଣି ପରିବାର ଲୋକ ପାତ୍ରମନ୍ତ୍ରୀ ବୁଝେଇବା ପରେ ବି ମାନିଲାନି ରାବଣ। ଧର୍ମପତ୍ନୀ ମନ୍ଦୋଦରୀ ଓ ଭାଇ କୁମ୍ଭକର୍ଣ୍ଣର ପରାମର୍ଶ ନ ମାନି ରାମ ଲକ୍ଷ୍ମଣଙ୍କ ସହ ଯୁଦ୍ଧ କଲା ରାବଣ। ଶେଷରେ ରାମଙ୍କ ହାତରେ ପ୍ରାଣ ଗଲା। ରାମାୟଣର କଥାବସ୍ତୁକୁ ଜୀବନ୍ତ ଭାବେ ମଞ୍ଚରେ ଉପସ୍ଥାପନ କରିଥିଲେ କେନ୍ଦ୍ରାପଡ଼ାର କଳାକାର। ଆମ କଳା ଆମ ସଂସ୍କୃତିର ଏକ ଅଭିନ୍ନ ଅଂଶ ଆମର ଲୋକନୃତ୍ୟ ଓ ଗୀତ। ଏହା କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଏହା ଭିତରେ ଲୁଚି ରହିଛି ଜ୍ଞାନର ଭଣ୍ଡାର। ଏହା ହିଁ ଥିଲା ଶେଷ ଦିନର ସନ୍ଦେଶ। Bureau report, ETV news.
ଆମର କଳା ଆମର ପରିଚୟ, ଏସବୁକୁ ବଞ୍ଚାଇ ରଖିବାକୁ ହେଲେ ଏସବୁର ନିରନ୍ତର ପ୍ରଦର୍ଶନ ଆବଶ୍ୟକ। ଏଭଳି କିଛି ସନ୍ଦେଶ ସହ ଶେଷ ହୋଇଛି ଚଳିତ ବର୍ଷର ସପ୍ତମ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।